ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଡିସେମ୍ବର 3 ତାରିଖ ଶନିବାର, ଅଦ୍ୟ ବିଛା ଏକାଦଶୀ, ଉତ୍ତର ଭାଦ୍ର, ମୀନଚନ୍ଦ୍ର 60 ଦଣ୍ଡ ନିଶାନ୍ତ। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 9 ମିନିଟ୍ 20 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 2 ମିନିଟ୍ 14 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ। ଦିନ 7ଟା ବାଜି 58 ମିନିଟ୍ରେ ଅମୃତ ଯୋଗ ଏବଂ ଦିନ 2ଟା ବାଜି 38 ମିନିଟ୍ରେ ମାହେନ୍ଦ୍ର ଯୋଗ। ଏତେ ଥିଲା ଆଜିର ଦିନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ସାମାନ୍ୟ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ନିଜ ଲୋକମାନେ କର୍ମକ୍ଷେତ୍ରରେ ଅସୁବିଧାରେ ପକାଇ ପାରନ୍ତି। ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବ। ସୁସମ୍ବାଦ ପାଇବେ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଚିନ୍ତିତ ରହିବେ। ବୃଷ ରାଶି, କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟରେ ଲାଭ ହେବେ। ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଦୂରଯାତ୍ରାର ଯୋଗ ରହିଛି। ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିପାରେ। ମହିଳା ଓ ବିଦ୍ୟାର୍ଥୀମାନେ ସମ୍ମାନିତ ହେବେ। ମିଥୁନ ରାଶି, ପରିବାରରେ ମୁରବୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ହୋଇପାରନ୍ତି। ପରିବାରରେ ଯଥା କଳହ, ମତାନ୍ତର ଦେଖାଦେଇପାରେ। ମାନସିକ ଅଶାନ୍ତି ସଙ୍ଗେ ସଙ୍ଗେ ଶାରୀରିକ ପରିଶ୍ରମ ଲାଗି ରହିବ। କର୍କଟ ରାଶି, ଆର୍ଥିକ ପରିସ୍ଥିତି ଭଲ ରହିବ। ଶାରୀରିକ ସାମାନ୍ୟ କଷ୍ଟ ଭୋଗିବେ। ପରିବାରରେ ଶାନ୍ତି ମିଳିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ କ୍ଷତିଗ୍ରସ୍ତ ହେବେ। ନିଜ ଲୋକେ ଶତ୍ରୁତା କରିବେ। ମହିଳା ଓ ବିଦ୍ୟାର୍ଥୀମାନେ ବିରୋଧୀ ହେବେ। କନ୍ୟା ରାଶି, ବନ୍ଧୁମାନଙ୍କ ସହ ସାହାଯ୍ୟ ପାଇଁ ସାମାନ୍ୟ ସମାଧାନ ପାଇବେ। ମନ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ। ବ୍ୟବସାୟରେ ଆୟ ସାମାନ୍ୟ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ସତର୍କତା ଅବଲମ୍ବନ କରନ୍ତୁ। ତୁଳା ରାଶି, ନୂତନ କାର୍ଯ୍ୟ ନିଯୁକ୍ତି କରି ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ସାମାନ୍ୟ ବ୍ୟବସାୟରେ ଲାଭବାନ ହେବେ। ପରିବାରରେ ଶାନ୍ତି ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ ଖୁସିରେ ସମୟ କାଟିବେ। ବିଛା ରାଶି, କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ଆର୍ଥିକ ପରିସ୍ଥିତି ସୁଧୁରିଯିବ। ନୂତନ କର୍ମ ନିଯୁକ୍ତି ପାଇପାରିବେ। ପାରିବାରିକ ଶାନ୍ତି ମିଳିବ। ବ୍ୟବସାୟରେ ଲାଭ ଆଶା ରହିଛି। ମହିଳାମାନେ, ବିଦ୍ୟାର୍ଥୀମାନେ ପୂଜା ପାଠରେ ସମୟ କାଟିବେ। ଧନୁରାଶି, ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବ। ଗୋ ସମ୍ପଦ କ୍ରୟ କରିପାରନ୍ତି। ପାରିବାରିକ ଜୀବନରେ ଶାନ୍ତି ମିଳିବ। ଦୂରଯାତ୍ରା କରିପାରନ୍ତି। ମହିଳା ଓ ବିଦ୍ୟାର୍ଥୀମାନେ କର୍ମତତ୍ପର ହେବେ। ମକର ରାଶି, କର୍ମକ୍ଷେତ୍ରରେ ସହଯୋଗୀମାନେ ଶତ୍ରୁତା ଦେଖାଇବେ। ମାନସିକ ତଥା ପାରିବାରିକ ଅଶାନ୍ତି ଭୋଗ କରିବେ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଅପମାନିତ ହୋଇପାରନ୍ତି। କୁମ୍ଭ ରାଶି, କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବ୍ୟବସାୟରେ ସାମାନ୍ୟ କ୍ଷତି ହୋଇପାରେ। ଅର୍ଥ ଲାଭର ଯୋଗ ରହିଛି। ପାରିବାରିକ କଳହ ଦେଖାଦେଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ ସଫଳ ହେବେ। ମୀନରାଶି, ଆର୍ଥିକ ପରିସ୍ଥିତିରେ ଉନ୍ନତି ଦେଖାଦେବ। ଲାଗି ରହିଥିବା ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ରରେ ସହକର୍ମୀମାନେ ସହଯୋଗ କରିବେ। ପରିବାରରେ ଅଶାନ୍ତି ଦୂର ହେବ। ମହିଳା ଓ ବିଦ୍ୟାର୍ଥୀମାନେ ଉପକୃତ ହେବେ।